ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତରେ ସର୍ବାଧିକ ଚା ଉତ୍ପାଦନ କେଉଁଠି ହୁଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଆସାମ। ଆସାମ ରାଜ୍ୟରେ ସର୍ବାଧିକ ଚା ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ସର୍ବପ୍ରଥମେ ଫ୍ରି ୱାଇଫାଇ ସେବା ଦିଆଯାଇଥିଲା? Option A Bharat, option B Taiwan, option C Indonesia, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଇୱାନ। ତାଇୱାନ ଦେଶରେ ଯାହାକି ସର୍ବପ୍ରଥମେ ଫ୍ରି ୱାଇଫାଇ ସେବା ଦିଆଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ମୁଦ୍ରାରେ ପ୍ରଭୁ ଗଣେଶଙ୍କର ଫଟୋ ରହିଛି? Option A Bharat, option B Taiwan, option C Indonesia, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆର ମୁଦ୍ରାରେ ଯାହାକି ଆମର ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋ ରହିଛି। ତେବେ ଆମ ଭାରତର ଯାହାକି ମୁଦ୍ରାରେ ଯାହାକି ଆମର ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଛି, ତ ଗଣେଶଙ୍କ ଫଟୋ ଯାହାକି ଇଣ୍ଡୋନେସିଆର ମୁଦ୍ରାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ବର୍ଷା ହୁଏ କି ନାହିଁ? ଅପସନ୍ ଏ ହଁ ହୁଏ, ଅପସନ୍ ବି ନାହିଁ ହୁଏ ନାହିଁ, ଅପସନ୍ ସି କେବେ କେବେ ହୁଏ, ଅପସନ୍ ଡି ସବୁଦିନେ ହୁଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାହିଁ ହୁଏ ନାହିଁ। କାରଣ ଚନ୍ଦ୍ରପୃଷ୍ଠରେ ବର୍ଷା ହୁଏ ନାହିଁ, କାରଣ ଯାହାକି ସେଠିକାର ଆଟମୋସ୍ଫିୟର ଯାହାକି ବହୁତ ପତଳା ରହିଛି, ସେଥିପାଇଁ ସେଠି ବର୍ଷା ହୋଇନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାଜମହଲରେ କେତୋଟି କୋଠରୀ ଅଛି? ଅପସନ୍ ଏ 100ଟି, ଅପସନ୍ ବି 110ଟି, ଅପସନ୍ ସି 120ଟି, ଅପସନ୍ ଡି 128ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 120ଟି। ତାଜମହଲରେ ଯାହାକି 120ଟି ରୁମ୍ ବା କୋଠରୀ ରହିଛି। ଯାହାକି ତାଜମହଲଟି କିଏ ବନାଇଥିଲେ? ଆମର ଶାହଜାହାନ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? Option A Riddhi, option B Siddhi, option C Ashok Sundari, option D Urmila. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ସୁନ୍ଦରୀ। ପ୍ରଭୁ ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ ହେଉଛି ଅଶୋକ ସୁନ୍ଦରୀ। ତେବେ ଆପଣ ଯଦି ପୌରାଣିକ ବହି ବା ପୁସ୍ତକ ପଢ଼ିବେ, ତ ନିଶ୍ଚିତ ଅଶୋକ ସୁନ୍ଦରୀଙ୍କ ନାମ ଶୁଣିବାକୁ ମିଳିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଭୋଜନ ସମୟରେ ଲୁହ ଝରାଇଥାଏ? ଅପସନ୍ ଏ ବାଘ, ଅପସନ୍ ବି କୁମ୍ଭୀର, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀର ଯାହାକି ସେ ଯେକୌଣସି ଜିନିଷ ଖାଇବା ସମୟରେ ଯାହାକି ତା ଆଖିରୁ ଲୁହ ଆସିଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? Option A Rajasthan, option B Assam, option C Odisha, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ଯାହାକି ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ? Option A Rajasthan, option B Assam, option C Odisha, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଭାରତର ଯାହାକି ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଧନୀ, ଯାହାକି ଜିଡିପି ଅନୁସାରେ, ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅନୁସାରେ ଯାହାକି ମହାରାଷ୍ଟ୍ର ରାଜ୍ୟ ହେଉଛି ସବୁଠାରୁ ଧନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bharat, option B ଚୀନ, option C Saudi Arab, option D Dubai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଯାହାକି ଗୋଟିଏ ବି ନଦୀ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ମାଛ ଉତ୍ପାଦନ କରିଥାଏ? Option A Andhra Pradesh, option B Paschimbanga, option C Uttar Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟ ଯାହାକି ସର୍ବାଧିକ ମାଛ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲାଠମାର ହୋଲି ପାଳନ କରାଯାଏ? ଏଠି ଲାଠମାର ହୋଲି ମାନେ, ଲାଠମାର ମାନେ କାଠ ବାଡ଼ି, ଠିକ୍ ଅଛି। ତ option A Andhra Pradesh, option B Paschimbanga, option C Uttar Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ଉତ୍ତରପ୍ରଦେଶ ରାଜ୍ୟରେ ଯାହାକି ଲାଠମାର ହୋଲି ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠି କଳା ରଙ୍ଗର ସେଓ ମିଳିଥାଏ? Option A Pakistan, option B Nepal, option C Tibet, option D Italy. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିବ୍ବତ। ତିବ୍ବତରେ ଯାହାକି କଳା ରଙ୍ଗର ସେଓ ମିଳିଥାଏ। ତେବେ ତିବ୍ବତକୁ ଯାହାକି ଚୀନର ଦେଶ ବୋଲି ବି କୁହାଯାଇଥାଏ, ଚୀନର ଗୋଟେ ଚୀନର ରାଜ୍ୟ ବୋଲି କୁହାଯାଇଥାଏ। ତେବେ ତିବ୍ବତ ଠାରେ ଯାହାକି କଳା ରଙ୍ଗର ସେଓ ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଜୟୱାଡ଼ା ସହର ଭାରତର କେଉଁ ରାଜ୍ୟରେ ଅଛି? Option A Telangana, option B Andhra Pradesh, option C Karnataka, option D Maharashtra. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।